ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଓଡ଼ିଆ ଜିକେ ଗାଇଡ଼ ତରଫରୁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଖୁସି ଖବର କହିଲେ, ଆପକମିଂ ଭିଡ଼ିଓ ଗୁଡ଼ିକରେ ଆପଣମାନେ କମ୍ପ୍ୟୁଟର MCQ ସହିତ ଜିକେ ବା ସାଧାରଣ ଜ୍ଞାନ ବିଷୟରେ ଜାଣିବାକୁ ପାଇବେ। ତେବେ ପ୍ରତ୍ୟେକ ଦିନ ଇଭିନିଂରେ ଭିଡ଼ିଓ ଅପଲୋଡ଼ କରାଯିବ ଏବଂ ୱିକଲି 3 ଡେ ଜେନେରାଲ ନଲେଜର ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏ ଖୁସିରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆମର ଏଭଳିଆ ରେଗୁଲାର ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ, ଆଗାମୀ ଅଳ୍ପ ସମୟ ମଧ୍ୟରେ ଜିକେ ପାର୍ଟ 1ର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିନେବା। Question number 1. When did Bhubaneswar become the capital city of Odisha? When did Bhubaneswar become the capital city of Odisha? ଅର୍ଥାତ୍ ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? Option A, 1936, option B, 1940, option C, 1945, option D, 1948। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, 1948। 1948ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ଦେଖିବା question number 2. Which of the following is the only UNESCO World Heritage Site in Odisha? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ଏକମାତ୍ର ବିଶ୍ୱ ଐତିହ୍ୟ ସ୍ଥାନ? Option A, Sun Temple, Konark, option B, Chilika Lake, option C, Hirakud Dam, option D, Jagannath Puri Temple. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସନ୍ ଟେମ୍ପୁଲ, କୋଣାର୍କ। କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ଓଡ଼ିଶାର ଏକମାତ୍ର ବିଶ୍ୱ ଐତିହ୍ୟ ସ୍ଥାନ। ଦେଖିବା question number 3. What is Deomali about Odisha? What is Deomali about Odisha? ଅର୍ଥାତ୍ ଓଡ଼ିଶା ବିଷୟରେ ଦେଓମାଳି କ'ଣ? ଓଡ଼ିଶା ବିଷୟରେ ଦେଓମାଳି କ'ଣ? Option A, a famous folk dance, ଏକ ପ୍ରସିଦ୍ଧ ଲୋକନୃତ୍ୟ। Option B, highest mountain peak, ସର୍ବୋଚ୍ଚ ମାଉଣ୍ଟେନ୍ ଶିଖର। Option C, a famous folk music, ଏକ ପ୍ରସିଦ୍ଧ ଲୋକସଙ୍ଗୀତ। Option D, tribal group in eastern Odisha, ପୂର୍ବ ଓଡ଼ିଶାର ଆଦିବାସୀ ଗୋଷ୍ଠୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B, highest mountain peak, ସର୍ବୋଚ୍ଚ ମାଉଣ୍ଟେନ୍ ଶିଖର କହିଲେ ଦେଓମାଳିକୁ ବୁଝାଏ। ଦେଖିବା question number 4. Ma Mangala Temple of Kakatpur in Puri district was built by? ଅର୍ଥାତ୍ ପୁରୀ ଜିଲ୍ଲା କାକଟପୁରର ମଙ୍ଗଳା ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? Option A, Varaha Keshari, option B, Nripakesari, option C, Markatakesari, option D, Ananga Bhimadeva. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ବରାହ କେଶରୀ। ବରାହ କେଶରୀଙ୍କ ଦ୍ୱାରା ପୁରୀରେ ଥିବା କାକଟପୁର ମା ମଙ୍ଗଳା ମନ୍ଦିର ନିର୍ମିତ ହୋଇଥିଲା। Which of the following is considered to be the first port in Odisha? Which of the following is considered to be the first port in Odisha? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ବନ୍ଦର ବୋଲି ବିବେଚନା କରାଯାଏ? Option A, Dhamra, option B, Kirtania, option C, Chandbali, option D, Paradip. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଚାନ୍ଦବାଲି। ଚାନ୍ଦବାଲିକୁ ଓଡ଼ିଶାର ପ୍ରଥମ ବନ୍ଦର ବୋଲି ବିବେଚନା କରାଯାଏ। ଦେଖିବା question number 7. Who among the following is responsible for the effective implementation of Sarva Shiksha Abhiyan in Odisha? ଏହାର ଅର୍ଥ ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଦାୟୀ? Option A, OPEPA, option B, OSSTA, option C, DE, option D, DHE. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅପେପା। ଦେଖିବା question number 8. Who among the following is popularly known as the Grand Old Man of Odisha? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା? Option A Gopabandhu Das, option B Fakir Mohan Das, option C Madhusudan Das, option D Gourishankar Ray. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମଧୁସୂଦନ ଦାସ। ମଧୁସୂଦନ ଦାସ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା। ଦେଖିବା question number 9. Odisha State Maritime Museum is located at? ଅର୍ଥାତ୍ ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠି ଅବସ୍ଥିତ? Option A Paradip, option B Gopalpur, option C Cuttack, option D Balasore. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଟକ। ଦେଖିବା question number 10. First Odia to win Kendriya Sahitya Akademi Award. First Odia to win Kendriya Sahitya Akademi Award. କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ପ୍ରଥମ ଓଡ଼ିଆ କିଏ? ପ୍ରଥମ ଓଡ଼ିଆ? Option A Gopinath Mohanty, option B Sadashiv Mishra, option C Surendra Mohanty, option D Kanhucharan Mohanty. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋପୀନାଥ ମହାନ୍ତି। ପ୍ରଥମ ଓଡ଼ିଆ ଗୋପୀନାଥ ମହାନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।